ସୁପରଷ୍ଟାର ଅନୁଭବଙ୍କର ଅପକମିଂ ଫିଲ୍ମ କର୍ମର ଫର୍ଷ୍ଟ ଲୁକ୍ ଆସିବ ଅଗଷ୍ଟ 1 ତାରିଖରେ। ଟିଜର ଦେଖିବା ପାଇଁ ଆପଣମାନେ ରେଡି ତ? ଏହି ସିନେମାଟି ଓଡ଼ିଆ ବ୍ୟତୀତ ହିନ୍ଦୀରେ ମଧ୍ୟ ହେବ ରିଲିଜ୍। ଦଶହରାରେ ରିଲିଜ୍ କରିବେ ବୋଲି ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଦିନରାତି ବହୁତ ପରିଶ୍ରମ କରି ସୁଟିଂ କରୁଛନ୍ତି ଏବଂ ପ୍ରାୟ ସିନେମାର ଅପଡେଟ୍ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ସୁଟିଂର ଅପଡେଟ୍ ଯେମିତିକି ତାର ଫଟୋ, କ୍ଲିପ୍, ଇଣ୍ଟରଭ୍ୟୁ ବିଷୟରେ ଜାଣି ସିନେମାର ଅନ୍ଦାଜା ଲଗାଉଥିଲେ। ତ ଏବେ ଅଗଷ୍ଟ 1ରେ ଫାଇନାଲି ଏହାର ଫାର୍ଷ୍ଟ ଲୁକ୍ ଦେଖିବାକୁ ପାଇବେ। ଅନୁପମ ପଟ୍ଟନାୟକଙ୍କ ବ୍ୟାନର ଡାଇରେକ୍ସନରେ ସିନେମା ତିଆରି ହେଉଛି ମାନେ ନିହାତି ଭାବରେ ଫିଲ୍ମର କାହାଣୀ ରହିଥିବ ନୂଆ ଏବଂ ଅଲଗା ପ୍ରକାରର। ଆଉ ତାଙ୍କର ସିନେମା ଯେମିତିକି ପ୍ରତୀକ୍ଷା, ତ୍ରିକନ୍ୟା ଏବଂ ଅନେକ ଗୁଡ଼ିଏ ୱେବ୍ ସିରିଜ୍ ମୁଭିରେ ଦେଖିଥିବେ ଯେ ସବୁଥିରେ କଣ୍ଟେଣ୍ଟ ରହିଥାଏ। ତେଣୁକରି ଏହି ଫିଲ୍ମରେ ସେ ୟୁନିକ୍ କଣ୍ଟେଣ୍ଟକୁ ଆଡ଼୍ କରିଛନ୍ତି ଏବଂ ଅନୁଭବଙ୍କ ପାଇଁ ଟିକେ ଅଲଗା ପ୍ରକାରର କନସେପ୍ଟ ତିଆରି କରିଛନ୍ତି, ଯାହାକି ଏହି ସିନେମାଟି ଅନୁଭବଙ୍କୁ ଗୋଟିଏ ଅଲଗା ପରିଚୟ ଦେବ। ଏବେ ଜମାନା ବଦଳିଲା, ଆଉ ଆଗ ପରି ସେଇ ଗୋଟିଏ ଲଭ୍ ଷ୍ଟୋରି, ଭିଲିୟନମାନଙ୍କ ଠାରୁ ହିରୋଇନମାନଙ୍କୁ ବଞ୍ଚେଇବା, ସେଇ ଗୋଟିଏ ଫ୍ୟାମିଲି ଡ୍ରାମାର ଷ୍ଟୋରି କେହି ପସନ୍ଦ କରୁନାହାନ୍ତି ଆଉ ବୋର୍ ବି ହେଇଯାଉଛନ୍ତି। ତ ସେହି ଜିନିଷକୁ ଆଖି ଆଗରେ ରଖି ନିର୍ଦ୍ଦେଶକମାନେ ଏବେ ନୂଆ କନସେପ୍ଟ, ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଉପରେ ଆଉ ଟିକେ ଭଲ ବଜେଟ୍ ସହ ଟ୍ୟାଲେଣ୍ଟେଡ୍ ଟିମ୍ ମେମ୍ବରମାନଙ୍କୁ ନେଇ କାମ କରୁଛନ୍ତି, କାରଣ ନିଜର ଇଣ୍ଡଷ୍ଟ୍ରିକୁ ବି ତ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ନିର୍ଦ୍ଦେଶକମାନେ। ସେହିପରି ବାବୁଶାନଙ୍କ ମଧ୍ୟ ଆଗାମୀ ଫିଲ୍ମ ସୋନକ ଆସିବାକୁ ଯାଉଛି, ଯେଉଁଥିରେ କି ପ୍ରଥମ ଥର ପାଇଁ ସେ ଏକ ଭିନ୍ନ ଚରିତ୍ର ରୂପ, ମାନେ କହିବାକୁ ଗଲେ ଟିକିଏ ଭିଲିୟନ ଟାଇପ୍, ଆଣ୍ଟି ହିରୋ ଟାଇପ୍ର କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ଫୁଲ୍ ନେଗେଟିଭ୍ କି ଭିଲିୟନ ନୁହଁ, କିଛି ଭଲ କାମ କରିବା ପାଇଁ ନେଗେଟିଭିଟିର ସାହାରା ନେଉଛନ୍ତି। ହିରୋ ହେବାକୁ ହେଲେ ତ ପ୍ରଥମେ ଭିଲିୟନର ରୂପ ଦେଖାଇବାକୁ ପଡ଼େ। ତେଣୁକରି ସିନେମାଟି ଚାଲିବ ନିଶ୍ଚୟ। ଏବଂ ଏବେ ବାବୁଶାନ ବଛା ବଛା କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଏଥର ଦଶହରାରେ ଦୁଇଟି ଦମଦାର ଆକ୍ସନ୍ ଥ୍ରିଲର ସହିତ ଫ୍ୟାଣ୍ଟାସି ମୁଭି ଆସିବାକୁ ଯାଉଛି। କେବଳ ଏଇ ଦୁଇଟି ସିନେମା ନୁହଁ, ସିଦ୍ଧାନ୍ତ ମହାପାତ୍ରଙ୍କର ପରବ ମଧ୍ୟ ଆସିବାକୁ ଯାଉଛି, ଯାହାକି ରିଏଲ୍ ଘଟଣା ଉପରେ ଆଧାରିତ ହେଇଛି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।